Student, welcome back to SM Study Lover YouTube channel. ଆଜି ଆମେ +3 ଫୋର୍ଥ ସେମ୍ ପେପର୍ 8ର ୟୁନିଟ୍ 4 କର୍ଣ୍ଣର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା। ପୂର୍ବରୁ ଆମେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ରେ ଯେତେ ବି କବିତା ଅଛି, ସେଗୁଡ଼ିକର ନୋଟ୍ସ ଚ୍ୟାନେଲ୍ ଅପଲୋଡ଼ କରିସାରିଛୁ। ଯେଉଁମାନେ ସେଗୁଡ଼ିକ ଦେଖିନାହ, ତୁମେମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିପାରିବ, ନହେଲେ ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ସେଥିରୁ ମଧ୍ୟ ଯାଇକି ତୁମେମାନେ ଦେଖିପାରିବ। ଆଜି ଆମେ କର୍ଣ୍ଣର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରଥମେ ଆମେ କବି ପରିଚୟ ସୌରୀନ୍ଦ୍ର ବାରିକଙ୍କ ବିଷୟରେ ଜାଣିବା। ସୌରୀନ୍ଦ୍ର ବାରିକ ବୃତ୍ତିରେ ଅଧ୍ୟାପକ ଏବଂ ପ୍ରବୃତ୍ତିରେ ସାହିତ୍ୟ ସମାଲୋଚକ ଓ ଦରଦୀ କବି। ତାଙ୍କ କବିତାବଳୀ ମୌଳିକ ଚିନ୍ତାଶୀଳତା ଓ ନିବିଡ଼ ଅନୁଭୂତିର ପରିଚୟ ମିଳେ। ସାମାନ୍ୟ କଥନ ତାଙ୍କର ପ୍ରଥମ କବିତା ସଂକଳନ 1975ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଅନୁଭାରତ ଓ ଉପଭାରତ କବିତାଗୁଚ୍ଛ ଦ୍ୱାରା ମହାଭାରତର ମିଥ୍ ଓ ଚରିତ୍ର ଉପରେ ଆଧାରିତ ଓ ଏଥିରେ ତାଙ୍କ କାବ୍ୟଚେତନା ବେଶ୍ ଶିଳ୍ପୋତ୍ତୀର୍ଣ୍ଣ ଓ ଲକ୍ଷ୍ୟନିଷ୍ଠ। ଆକାଶ ପରି ନିବିଡ଼ କବିତା ସଂକଳନରେ ଜୀବନର ବାସ୍ତବ ଅନୁଭୂତି ସବୁ ରୂପ ପାଇଛି। ଫଳରେ ଏହାର କାବ୍ୟସ୍ୱର କେତେବେଳେ ତିର୍ଯ୍ୟକ ଓ କେତେବେଳେ ବହୁଭାବ ଓ ଅନୁଷଙ୍ଗରେ ସମ୍ବଳିତ। ଗୁଣୁଗୁଣୁ ଚିତ୍ରପଟ, ଲହୁଠୁ ବି ଅନ୍ତରଙ୍ଗ, ଆମେ ଦୁହେଁ, ଚହଳା ଛାଇରେ ଘଡ଼ିଏ, ପଢ଼ ବା ନ ପଢ଼, ହଳଦୀ ବସନ୍ତ, ଆମ ଦୁହିଁଙ୍କ କଥା, ଯେତେବେଳେ ସବୁ ବିଧିକୁ ନେଇ ଓ ଭାରି ମନେପଡ଼େ ତାଙ୍କର ଆଉ କେତୋଟି କବିତା ଗ୍ରନ୍ଥ। ଶେଷୋକ୍ତ କବିତା ଗ୍ରନ୍ଥଟି ସମ୍ପୂର୍ଣ୍ଣ ଗାନ୍ଧୀକେନ୍ଦ୍ରିକ ଓ 61ଟି କବିତାର ଏକ ମନୋଜ୍ଞ ଗୁଚ୍ଛ। ଆକାଶ ପରି ନିବିଡ଼ କାବ୍ୟଗ୍ରନ୍ଥ ତାଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1988ରେ ବିଜେତା କରାଇଛି। ତାପରେ ଆମେ ବିଷୟ ପ୍ରସଙ୍ଗ ଦେଖିବା କ'ଣ ରହିଛି। କାବ୍ୟଶିଳ୍ପୀ ସୌରୀନ୍ଦ୍ର ବାରିକଙ୍କ ଏକ ବହୁଳ ଭାବରେ ଆଦୃତ ଲାଭ କରିଥିବା କବିତା ହେଉଛି କର୍ଣ୍ଣ। ଏହି କବିତାଟି କବିଙ୍କ ସାମାନ୍ୟ କଥନ କବିତା ମଧ୍ୟରେ ସନ୍ନିବଦ୍ଧ ହୋଇଅଛି। କବିତାଟି ହେଉଛି ଏକ ମିଥିକ କବିତା। ଏଥିରେ କବି ମହାଭାରତର କର୍ଣ୍ଣ ଚରିତ୍ରକୁ ଆନୟନ ପୂର୍ବକ ସେହି ଚରିତ୍ର ମଧ୍ୟରେ ଯେଉଁ ବେଦନା, ଯନ୍ତ୍ରଣା, ଦୁଃଖ, ଅସହାୟତା ଇତ୍ୟାଦି ରହିଥିଲା, ତାକୁ ଅତ୍ୟନ୍ତ ଚମତ୍କାର ଭାବରେ ପରିପ୍ରେକ୍ଷଣ କରିଛନ୍ତି। ମହାଦାନୀ କର୍ଣ୍ଣ ହେଉଛି ମହାଭାରତର ଏକ ପ୍ରମୁଖ ଚରିତ୍ର। ଆଦ୍ୟପ୍ରାନ୍ତ ମହାଭାରତର କାହାଣୀ ଭିତରେ ଦେଖାଯାଏ ଯେ କର୍ଣ୍ଣ ଜୀବନର ପ୍ରତିଟି ସ୍ତରରେ ନିଷ୍ପେଷିତ, ଲାଞ୍ଛିତ, ଭର୍ତ୍ସିତ ଓ ଅପମାନିତ ହୋଇଅଛି। ତେଣୁ ସେ ବାଧ୍ୟ ହୋଇ ଅଧର୍ମର ପ୍ରତୀକ ଦୁର୍ଯ୍ୟୋଧନର ସହିତ ରହିଛନ୍ତି। କାରଣ ଦୁର୍ଯ୍ୟୋଧନ ଏକମାତ୍ର ବ୍ୟକ୍ତି, ଯିଏକି ଏହି ବିଶୀର୍ଣ୍ଣ ସଂସାର ଭିତରେ ତାକୁ ବଞ୍ଚିବା ପାଇଁ ଯୋଗ୍ୟ କରି ଛିଡ଼ା କରେଇଛି, ତାକୁ ସମ୍ମାନ ଦେଇଛି, ଅସ୍ମିତା ପ୍ରଦାନ କରିଛି। ସେ ଭଲ ଭାବରେ ଜାଣିଥିଲା ଯେ ଦୁର୍ଯ୍ୟୋଧନ ଅଧର୍ମର ପ୍ରତୀକ। ସେ ନିଜେ ମଧ୍ୟ ତାକୁ ଅଧର୍ମ ପଥରୁ ଟାଣି ଆଣିବା ପାଇଁ ଚେଷ୍ଟା କରିଥିଲା। ମାତ୍ର ଦୁର୍ଯ୍ୟୋଧନ ନିଜର ଅହଙ୍କାର ଯୋଗୁଁ ତାର କଥା ଶୁଣିନାହିଁ। କର୍ଣ୍ଣ କହିଛି ଯେ ସେ ହେଉଛି ଚିରକାଳ ଉପେକ୍ଷିତ। କାରଣ ପ୍ରଥମତଃ ଯେତେବେଳେ ସେ ଜନ୍ମଗ୍ରହଣ କଲା, ତାର ମାତା କୁନ୍ତୀ ଦେବୀ ଲୋକାପବାଦ ଭୟରେ ତାକୁ ପେଟିକା ଭିତରେ ଭର୍ତ୍ତି କରି ଭସେଇ ଦେଇଥିଲା ନଦୀର ଜଳରେ। କର୍ଣ୍ଣର ଆୟୁଷ ଥିଲା ବା ଭବିଷ୍ୟତ ପୃଥିବୀରେ ତାର ଆବଶ୍ୟକତା ଥିଲା ବୋଲି ତାର ମୃତ୍ୟୁ ହେଲା ନାହିଁ। ନଦୀର ଜଳରେ ଭାସି ଯାଉଥିବା ବେଳେ ସାରଥୀ ଅଧିରଥ ତାକୁ ପାଇଛି ଓ ନିଜ ପତ୍ନୀ ରାଧାକୁ ଦେଇଛି ତାକୁ ପାଳନ କରିବା ପାଇଁ। କ୍ଷତ୍ରିୟ କୂଳର ସନ୍ତାନ ଯାଇ ଲାଳିତ ପାଳିତ ହୋଇଛି ସୂତ ବଂଶରେ। ତେଣୁ ବାଲ୍ୟକାଳରୁ ସୂତପୁତ୍ର ଭାବରେ ତାକୁ ଉପେକ୍ଷିତ, ଲାଞ୍ଛିତ ହେବାକୁ ପଡ଼ିଛି।
ସେ ଯେହେତୁ କ୍ଷତ୍ରିୟ ମାତାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲା, ତେଣୁ ତା ଭିତରେ କୈଶୋରାବସ୍ଥାରୁ ଦେଖାଯାଇଛି ଶୌର୍ଯ୍ୟ ଓ ବୀରତ୍ୱ। ସେ ଅସ୍ତ୍ରଶସ୍ତ୍ର ଶିକ୍ଷା କରିବା ପାଇଁ ଚାହିଁଛି, ମାତ୍ର ତା'ର ପରିଚୟ ଶୂଦ୍ରପୁତ୍ର ହୋଇଥିବା ଯୋଗୁଁ ସେ ବଞ୍ଚିତ ହୋଇଛି ଶିକ୍ଷାରୁ। କିନ୍ତୁ ସେ ହାରିଯାଇ ନାହିଁ। ବ୍ରାହ୍ମଣ ରୂପ ଧାରଣ ପୂର୍ବକ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛି ଗୁରୁ ପରଶୁରାମଙ୍କ ନିକଟରୁ। ମାତ୍ର ଯେତେବେଳେ ଗୁରୁ ଜାଣିଛନ୍ତି ଯେ ସେ ବ୍ରାହ୍ମଣ ସନ୍ତାନ ନୁହେଁ, ବରଂ କ୍ଷତ୍ରିୟର ରକ୍ତ ପ୍ରବାହିତ ହେଉଛି ତା'ର ଦେହରେ, ସେତେବେଳେ ସେ ତାକୁ ଅଭିଶାପ ଦେଇଛନ୍ତି ଉପଯୁକ୍ତ ସମୟରେ ଆପଣାର ଜ୍ଞାନ ବିସ୍ମୃତ ହୋଇଯିବ ବୋଲି। ସୁତରାଂ କର୍ଣ୍ଣ ହୋଇଯାଇଛି ଅଭିଶପ୍ତ ମଧ୍ୟ। ଏହିଭଳି ଏକ ପରିଚୟ ନେଇ ସେ ବଞ୍ଚିଛି ସଂସାର ଭିତରେ। ତେଣୁ ସେ ଆତ୍ମ ଅନୁଶୀଳନ କରି ମର୍ମାହତ ହୋଇଛି ଏବଂ କହିଛି ଯେ ତା'ର ଜୀବନର ସମସ୍ତ କ୍ଷତି ଭିତରେ ମଧ୍ୟ ତା'ର ବୀରତ୍ୱ ପରିସମାପ୍ତ ହୋଇନାହିଁ। ତା ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ ସହିତ ସଂଘର୍ଷ। ଯେତେବେଳେ ହସ୍ତିନାର ଅସ୍ତ୍ରଶସ୍ତ୍ର ପରୀକ୍ଷା ସମୟରେ ଅପମାନିତ କରାଯାଇଥିଲା, ସେତେବେଳେ ଦୁର୍ଯ୍ୟୋଧନ ତାକୁ ସାହାଯ୍ୟ କରିଥିଲା। ତାକୁ ଅଙ୍ଗରାଜ୍ୟ ପ୍ରଦାନ କରି ଘୋଷିତ କରିଥିଲା ଅଙ୍ଗରାଜା ଭାବରେ। ସଂସାରରେ ସମସ୍ତଙ୍କଠାରୁ ଅପମାନ ଭର୍ତ୍ସନା ପାଇବା ପରେ ଦୁର୍ଯ୍ୟୋଧନର ପ୍ରଦତ୍ତ ସେହି ସମ୍ମାନ ତାକୁ ମହାର୍ଘ ବୋଧ ହୋଇଥିଲା। ସେ ଥିଲା କର୍ଣ୍ଣ ପାଇଁ ସମ୍ମାନର ପାଗ। ତେଣୁ କର୍ଣ୍ଣ ଦୃଢ଼ ଭାବରେ ଘୋଷଣା କରିଛି ଯେ ଦୁର୍ଯ୍ୟୋଧନ ଅଧର୍ମର ପଥରେ ଗତି କରୁଥିଲେ ମଧ୍ୟ ସେ ଜୀବନରେ କେବେହେଲେ ଦୁର୍ଯ୍ୟୋଧନକୁ ଛାଡ଼ିବ ନାହିଁ। ଦୁର୍ଯ୍ୟୋଧନ ପାଇଁ ପ୍ରାଣ ଉତ୍ସର୍ଗ କରିଦେଲେ ମଧ୍ୟ ସେ ଆଦୌ କୁଣ୍ଠାବୋଧ କରିବ ନାହିଁ। ସେହି ଦୃଢ଼ ବ୍ରତ ଧାରଣ ପୂର୍ବକ ସେ କୌରବ ସେନାର ସେନାପତି ଭାବରେ ନିଯୁକ୍ତ ହୋଇଛି। ସେ ଭଲ ଭାବରେ ଜାଣିଛି ଯେ କୌରବ ପକ୍ଷ ହେଉଛି ଅଧର୍ମର ପକ୍ଷ। ତଥାପି ସେହି ପକ୍ଷରେ ଯିବା ପାଇଁ ସେ ଶ୍ରେୟସ୍କର ମଣିଅଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଦେବରାଜ ଇନ୍ଦ୍ର ଆପଣାର ପୁତ୍ର ଅର୍ଜୁନକୁ ବଞ୍ଚାଇବା ପାଇଁ ଅନ୍ୟାୟ ଭାବରେ ତା'ର ବକ୍ଷ ତଥା କର୍ଣ୍ଣରୁ କବଚକୁଣ୍ଡଳ କାଢ଼ି ନେଇଥିଲେ। ତେଣୁ କର୍ଣ୍ଣ ସ୍ମରଣ କରିଛି ଯେ ତା ପାଖରେ ସେତେବେଳେ କବଚ କୁଣ୍ଡଳ ନାହିଁ। ତଥାପି ସେ ହେଉଛି ପାର୍ଥର ସନ୍ଧାନୀ। କାରଣ ପାର୍ଥ ବା ଅର୍ଜୁନ ସହିତ ଯୁଦ୍ଧ କଲେ ଯାଇ ତା ଜୀବନର ସ୍ୱପ୍ନ ପୂରଣ ହୋଇପାରିବ। ଅର୍ଜୁନକୁ ଜିଣିଲେ ଯାଇ ସେ ସଂସାରର ଶ୍ରେଷ୍ଠ ଧନୁର୍ଦ୍ଧର ହୋଇପାରିବ। ତେଣୁ ଜୀବନର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଅର୍ଜୁନ ସହିତ ଯୁଦ୍ଧ କରିବ ଏବଂ ତାକୁ ଯୁଦ୍ଧରେ ପରାସ୍ତ କରିବ ବୋଲି ଦୃଢ଼ ବ୍ରତ ଧାରଣା କରିଅଛି। କିଛି ସମୟ ଅର୍ଜୁନ ସହିତ ଯୁଦ୍ଧ କରିବା ପରେ ଅଭିଶାପ ଯୋଗୁଁ କର୍ଣ୍ଣର ରଥଚକ୍ର ଭୂମି ଭିତରକୁ ପ୍ରବେଶ କରିଯାଇଛି। ସେ ତାକୁ କାଢ଼ି ପାରିନାହିଁ। ଏପରିକି ତା'ର ସାରଥି ଶଲ୍ୟ ମଧ୍ୟ ତାକୁ ସାହାଯ୍ୟ କରିନାହିଁ। ଠିକ୍ ସେହିଭଳି ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଇଶାରା କରିଛନ୍ତି କର୍ଣ୍ଣକୁ ଶରବିଦ୍ଧ କରିବା ସକାଶେ। କର୍ଣ୍ଣ ଜାଣିଛି ଯେ କୃଷ୍ଣଙ୍କ ନିର୍ଦ୍ଦେଶ ହେବା ମାତ୍ରେ ମୃତ୍ୟୁ ତା'ର ଏକାନ୍ତ ସୁନିଶ୍ଚିତ। ମାତ୍ର ଶେଷଥର ପାଇଁ ସେ କହିଛି ଅର୍ଜୁନକୁ ସେହି ପ୍ରକାର ଅଧର୍ମ ନ କରିବା ପାଇଁ। କାରଣ ପାଣ୍ଡବମାନେ ହେଉଛନ୍ତି ଧର୍ମର ପ୍ରତୀକ। ପୁଣି ଅଧର୍ମର ମୂଳୋତ୍ପାଟନ କରିବା ପାଇଁ ସେମାନେ ଅସ୍ତ୍ର ଚାଳନା କରୁଛନ୍ତି। ତେଣୁ ଅସ୍ତ୍ରହୀନ ଯୋଦ୍ଧା ଉପରକୁ ଶର ନିକ୍ଷେପ କରିବାର ପାପରୁ ମୁକ୍ତ ହେବା ପାଇଁ ସେ କହିଛି ଅର୍ଜୁନକୁ। ମାତ୍ର ଅର୍ଜୁନ ଶୁଣିଛି ଶ୍ରୀକୃଷ୍ଣଙ୍କର କଥା। ସେ ଅସ୍ତ୍ରଭେଦ କରିଛି କର୍ଣ୍ଣର ଶରୀର ଉଦ୍ଦେଶ୍ୟରେ। ସେତେବେଳେ କର୍ଣ୍ଣ ଭାବିଛି ଯେ ଅର୍ଜୁନକୁ କର୍ଣ୍ଣତ୍ୱ ଗ୍ରାସ କରିଯାଇଛି। ଅର୍ଥାତ୍ କର୍ଣ୍ଣ ଯେଉଁ ପାପ କରିଥିଲା, ଅର୍ଜୁନ ଆଜି ସେହି ପାପ କରିବାକୁ ଯାଉଛି। ତାହା ହିଁ ହେଉଛି କର୍ଣ୍ଣର ପ୍ରକୃତ ବିଜୟ।
କର୍ଣ୍ଣ କହିଛି ଯେ ସିଏ ମହାଭାରତ ଯୁଦ୍ଧରେ ପରାସ୍ତ ହୋଇନାହିଁ, ବରଂ ଅନ୍ୟାୟ ଭାବରେ ଅର୍ଜୁନ ହସ୍ତରେ ମୃତ୍ୟୁବରଣ କରି ତାର ବିଜୟ ଲାଭ ହୋଇଅଛି। ଏହା ଥିଲା କର୍ଣ୍ଣର ସମ୍ପୂର୍ଣ୍ଣ ସାରମର୍ମ, ଯାହାକୁ ପଢ଼ିଲେ ତୁମେମାନେ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ତାହା ତୁମେ ଲେଖିପାରିବ। ଆଶା କରୁଛି ଏହା ତୁମକୁ ବହୁତ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।